ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଯେଉଁ ଲୋଭ ମୋତେ ବର୍ବାଦ କରିଦେଲା, ଆଜି ମୁଁ ସେଇ ଲୋଭ ପାଇଁ କାନ୍ଦୁଛି। ଆଉ ଦରକାର ନାହିଁ ସେଇ ପାପ ସମ୍ପତ୍ତି, ମୋତେ କ୍ଷମା କରିଦିଅ। ହଁ ଆଜ୍ଞା, ଏବେ କୁଆଡ଼େ ଆଖିରୁ ଝରୁଛି ଲୁହ, ଆଉ ଅର୍ଚ୍ଚନା ବସି କାନ୍ଦୁଛନ୍ତି ଜେଲ୍ ଭିତରେ। ତେବେ 5 ଦିନ ଭିତରେ ବାନ୍ତି କରିଦେବେ ସବୁ ସତ, ଗୋଟି ଗୋଟି କରି ଖୋଲି କହିବେ ଅର୍ଚ୍ଚନା। କିଭଳି ଭାବେ ଗଢ଼ି ତୋଳିଥିଲେ ଏ ପାପ ସାମ୍ରାଜ୍ୟ ଆଉ ଏତେ କୋଟି କୋଟି ଟଙ୍କା, ଆଉ କିଭଳି ଭାବେ ଫସାଉଥିଲେ ବଡ଼ ବଡ଼ିଆଙ୍କୁ, ଆଉ କେଉଁ କେଉଁ ସବୁ ବଡ଼ ବଡ଼ିଆ ଏଥିରେ ସାମିଲ ଥିଲେ, ଆଉ କେଉଁ ବଡ଼ ବଡ଼ିଆ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ଆଉ ତାହାର ଭିଡ଼ିଓ ତାଙ୍କ ପାଖରେ ଅଛି, ଆଉ କେଉଁଠି ଲୁଚାଇଛନ୍ତି ଆଉ ସବୁ ଭିଡ଼ିଓ। ଯାହା କିଛି ଭିଡ଼ିଓ ମୋବାଇଲ ଆଉ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ରେ ଥିଲା, ତାହା ତ ପୋଲିସ ଜବତ କରିଛି, କିନ୍ତୁ ତା ବାଦ ବି ଆଉ କୋଉଠି ସବୁ ଲୁଚାଇ ରଖିଛନ୍ତି ବ୍ଲାକମେଲ କରିବା ପାଇଁ ସେହି ଭିଡ଼ିଓ, ତାହା ବି ଖୋଲିକି କାଢ଼ିବ ପୋଲିସ। ତେବେ ସବୁଠାରୁ ଗୋଟିଏ ବଡ଼ ସୂଚନା, ବ୍ଲାକମେଲ ଅର୍ଚ୍ଚନା ନାଗଙ୍କୁ 5 ଦିନ ପାଇଁ ଜେଲ୍ ଭିତରେ ପଚରା ଉଚରା କରିବାକୁ ଅନୁମତି ଲୋଡ଼ିଛି ଖଣ୍ଡଗିରି ଥାନା ପୋଲିସ। ଏଥିପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିସାରିଛି କମିଶନରେଟ୍ ପୋଲିସ। ତେବେ ସୋମବାର ଦିନ ଅନୁମତି ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଏଥିପାଇଁ ଆବେଦନ କରାଯିବ। ତେବେ ଯାହା ସୂଚନା ରହିଛି, 2016ରେ ଘର ଭଡ଼ା ନେଇ ଭୁବନେଶ୍ୱରରେ ରହୁଥିବା ଅର୍ଚ୍ଚନା 2020 ବେଳକୁ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ମାତ୍ର 5 ବର୍ଷରେ ଏତେ ଟଙ୍କାର ସମ୍ପତ୍ତି କେମିତି ଉପାର୍ଜନ କଲେ, ତାହାର ହିସାବ ଖୋଜିବ ପୋଲିସ। ଆଉ ଗୋଟି ଗୋଟି କରି ସବୁ ସତକୁ ପାଟିରୁ କାଢ଼ି ନେବ ପୋଲିସ। ତେବେ ହୁଏତ ଅର୍ଚ୍ଚନା ସବୁକିଛି ଖୋଲିକି କହିପାରନ୍ତି। ଆଉ ଏବେ ଯେତିକି ଘଟଣା ସାମ୍ନାକୁ ଆସିଛି, ଆଉ କିଛି ଲୁଚି ଯାଇଛି, ତାହା ବି ସବୁ ସାମ୍ନାକୁ ଆସିଯିବ ଯେତେବେଳେ ଖଣ୍ଡଗିରି ପୋଲିସ ଏସବୁ ପଚାରିବ। ଆଉ ଏଠାରେ କହି ରଖିବାକୁ ଚାହିଁବୁ, ଗତ 6 ମାସ ଭିତରେ 5 କୋଟି ଟଙ୍କା ନେଣଦେଣ ହୋଇଥିବା କଥା ବି ସାମ୍ନାକୁ ଆସୁଛି। ଆଉ ଏହି ବାବଦରେ ବି ପୋଲିସ ନିଶ୍ଚିତ ଭାବେ ଅର୍ଚ୍ଚନା ନାଗଙ୍କୁ ପଚାରିବ, ଯାହାର ଉତ୍ତର ଦେବେ କିଏ ଦେଇଥିଲା ଆଉ କାହିଁକି ଦେଇଥିଲା ଏତେ ଟଙ୍କା। ତେବେ ପ୍ରତି ଆକାଉଣ୍ଟରେ ହୋଇଥିବା ବଡ଼ ବଡ଼ ପରିମାଣର ଟଙ୍କା ନେଣଦେଣକୁ ନେଇ ପୋଲିସ ସ୍କାନ୍ କରିବ ଆଉ ପଚାରିବ, ଆଉ ସବୁ ସତ ଅର୍ଚ୍ଚନାଙ୍କ ମୁହଁରୁ କାଢ଼ିବ। ତେବେ ଦେଖିବାକୁ ବାକି ରହିଲା ରିମାଣ୍ଡରେ ନେଲା ପରେ କ'ଣ ସବୁ ସତ ସାମ୍ନାକୁ ଆସୁଛି। Bureau report, Odisha Bhaskar.